राधे श्याम कृष्ण नाम मैं गाऊं रे।
राधे श्याम कृष्ण नाम मैं गाऊं रे।
हरे राम हरे कृष्ण नाम जपू रे।
हरे राम हरे कृष्ण नाम जपूं रे।
राधे श्याम बोलो राधे श्याम।
राधे श्याम बोलो राधे श्याम।
सीता राम बोलो सीता राम।
सीता राम बोलो सीता राम।
संतन साधु संग में मिलो रे।
संतन साधु संग में मिलू रे।
सतगुरु सेवा पूजन भजन करू रे।
सदगुरु सेवा पूजन भजन करूं रे।
राधे श्याम बोलो राधे श्याम।
राधे श्याम बोलो राधे श्याम।
सीता राम बोलो सीता राम।
सीता राम बोलो सीता राम।
राम कहु नाम जपो राधा बोलू रे।
राम कहूँ नाम जपूं राधा बोलूं रे।
सीताराम वासुदेव भजन करो रे।
सीताराम वासुदेव भजन करूं रे।
मुरली गान में मैं मिलू रे।
मुरली गान में मैं मिलूं रे।
मुकुंद गोविंद भजन करो रे।
मुकुंद गोविंद भजन करूं रे।
मुकुंद गोविंद भजन करो रे।
मुकुंद गोविंद भजन करूं रे।
बोल वृंदावन बिहारी लाल की
जय।
सदगुरुनाथ महाराज की
जय।
नमः पार्वती पतये, हर हर महादेव। ଶ୍ରୁତି 3 ନମ୍ବର ଶ୍ଲୋକରେ କନଫର୍ମ କରିକି ଯୋଡ଼ି ଦଉଛନ୍ତି, ସିଲ୍ ଦେଇ ଦଉଛନ୍ତି, ୟେସ୍। ଯୋଉ 2 ନମ୍ବର ଶ୍ଲୋକରେ ଆମର ଦ୍ୱିତୀୟ ଖଣ୍ଡ ଚାଲିଛି, 2 ନମ୍ବର ଶ୍ଲୋକରେ ଶିଷ୍ୟ ନିଜର ଅନୁଭବ କହିଲା, ନାହಂ ମନ୍ୟେ ସ ବେଦେତି नो न वेदेति वेद च, यो नस्तद्वेद तद्वेद नो न वेदेति वेद च। ଅର୍ଥାତ୍ ବ୍ରହ୍ମକୁ ମୁଁ ଭଲ ଭାବେ ଜାଣିଲି ବୋଲି ଏମିତି ମୁଁ ମାନୁନି, କାହିଁକି ନା ବ୍ରହ୍ମକୁ ଜାଣି ହବନି, ଜ୍ଞେୟ ବସ୍ତୁ ନୁହଁ, it is not object of ବିଷୟ, ବିଷୟ ବସ୍ତୁ ନୁହଁ, ବିଷୟ ଭଳିଆ ନୁହଁ ବା ଚିତ୍ତବୃତ୍ତି ଦ୍ୱାରା ଜାଣି ହବନି। ଆଉ ମୁଁ ଜାଣିନି ବୋଲି ବି କହିହବନି, କାରଣ ବ୍ରହ୍ମ ଅଜ୍ଞେୟ ନୁହଁ ମୋ ପାଇଁ, ଅବିଦିତ ନୁହଁ, ମୁଁ ନିଜେ ନା। ଏଣୁ ବ୍ରହ୍ମକୁ ମୁଁ ଜାଣିଛି ବା ମୁଁ ଜାଣିନି, ଏ ଦିଟା ଯାକ ଯୋଉ ଅଛି, ଇଏ ଯୋଉ ଦିଟା ଯାକ ଯୋଉ ଅନୁଭବ ହଉଛି, ଇଏ ବିରୋଧ ଆଭାସ ହଉଛି, ବିରୋଧା ଭାବ ନୁହଁ। ବିରୋଧାଭାବ, ବିରୋଧାଭାସ ଅଲଗା ଅଲଗା ଜିନିଷ। ଏଠି ବିରୋଧ ଆଭାସ ହଉଛି, ବିରୋଧ ଭଳିଆ ଲାଗୁଛି। ଆମ ଶିଷ୍ୟମାନଙ୍କ ଭିତରେ ୟହ ନହ ତଦ୍ ବେଦ, ଆମ ଶିଷ୍ୟମାନଙ୍କ ଭିତରେ ଯିଏ ଏମିତି ବ୍ରହ୍ମକୁ ଜାଣିଲା କି ମୁଁ ଜାଣିଛି ମୁଁ ଜାଣିନି, ସିଏ ସତରେ ଜାଣିଛି, ସିଏ ହିଁ ଅନୁଭବ କର। ଏଇଟା ଜଗର୍ଜ ଶବ୍ଦ ଥିଲା, ମାନେ ଗର୍ଜିଲା ସିଏ, ଓଭର କନଫିଡେନ୍ସ ଥିଲା, ସେତେବେଳେ ଡାମାଡୋଲ ଥିଲା। ସେଥିପାଇଁ ଗୁରୁ କହିଦେଇଥିଲେ ନମ୍ବର 1ରେ, ନୁ ମୀମାଂସ ମେବତେ, ତୁମକୁ ଆଉଥରେ ମୀମାଂସା କରିବା ଉଚିତ, ବିଚାର କରିବା ଉଚିତ। ଏବେ ସିଏ ଦେନ୍ ଗୁରୁଙ୍କ ପାଖ, ମାନେ ଶିଷ୍ୟ ଗୁରୁଙ୍କ ଠାରୁ ଯାଇକି ଶିଷ୍ୟ ଏକାନ୍ତ ସମ ଉପବିଷ୍ଟ ସମାହିତ ସନ୍ ଯଥୋକ୍ତମ ଆଚାର୍ଯ୍ୟେଣ ଅର୍ଥତଃ ବିଚାର୍ଯ୍ୟ ତର୍କତଃ ନିଧାର୍ଯ୍ୟ ସ୍ୱାନୁଭବಂ କୃତ୍ୱା। ତିନିଟା ପାଇଁ ନା, ଶ୍ରୁତି, ୟୁକ୍ତି, ଅନୁଭୂତି ପାଇଁ ଶବ୍ଦର ଯୋଉ କ୍ରିୟା ପ୍ରୟୋଗ ଦେଖୁଛନ୍ତି କେମିତି ଆଚାର୍ଯ୍ୟ ଶଙ୍କର ବ୍ୟବହାର କରୁଛନ୍ତି। କଣ? ଆଚାର୍ଯ୍ୟେଣ ଆଗମ ଅର୍ଥାତ ବିଚାର୍ଯ୍ୟ, ଅର୍ଥାତ୍ ଶ୍ରୁତିର ଅର୍ଥକୁ ବିଚାର କରିବେ। ଶ୍ରୁତି ଅର୍ଥମ ବିଚାର୍ଯ୍ୟତା, ବିଚାର କରୁଛନ୍ତି, ତା ପାଇଁ ବିଚାର କରିଦେଲେ। ତର୍କତ ନିଧାର୍ଯ୍ୟ, ତର୍କ ଦ୍ୱାରା ନିର୍ଦ୍ଧାରଣ କରୁଛି ସେ। ଏବଂ ସ୍ୱାନୁଭବମ କୃତ୍ୱା, ଅନୁଭବକୁ କରୁଛି ସେ। ଅନୁଭବକୁ ନିର୍ଦ୍ଧାରଣ ନାହିଁ, ଅନୁଭବକୁ ବିଚାର ନୁହଁ, ଅନୁଭବକୁ କୃତ୍ୱା କରୁଛନ୍ତି। ଆଚାର୍ଯ୍ୟ ସକାଶମ, ଆଚାର୍ଯ୍ୟ ପାଖକୁ ଯାଇକି ଦେନ୍ ଏ 2 ନମ୍ବର ଶ୍ଲୋକଟା କହିଥିଲା ବଡ଼ା କନଫିଡେନ୍ସରେ। କହିଲା ପରେ ଗୋଟେ ସାଇଲେଣ୍ଟ ଭାବନା ଆସିଛି। ସେଇଠୁ ଶ୍ରୁତି ଏଇ ଶ୍ଲୋକଟାକୁ, 3 ନମ୍ବର ଶ୍ଲୋକଟାକୁ କହୁଛନ୍ତି। ଶ୍ରୁତି କଣ କହିଲେ? ୟସ୍ୟାମତಂ ତସ୍ୟ ମତಂ ମତಂ ୟସ୍ୟ ନ ବେଦ ସଃ ଅବିଜ୍ଞାତಂ ବିଜାନତାಂ ବିଜ୍ଞାତಂ ଅବିଜାନତାಂ। ରିଏଲି ୟସ୍ୟ ଅମତମ, ଅର୍ଥାତ୍ ସେଇ ଯୋଉ ବ୍ରହ୍ମ, ୟସ୍ୟ ଏଠି ଦିଟା ଅର୍ଥ ହବ। ଅସ୍ୟ ମାନେ ଯାହା ପାଇଁ, ଶ୍ରୁତି କହୁଛେ ନା, ଯିଏ ହୁଏ ଗୁରୁ ହଉ, ଶିଷ୍ୟ ହଉ, 15 ଜଣ ବସିଛନ୍ତି, ଯିଏ ବି ହଉ, ଯିଏ ଇଏ ଅନୁଭବ କରିବ କି ଆକୁ ଜାଣି ହବନି, ସିଏ ହିଁ ଜାଣି ଦଉଛି। ବା ଦୋସରା ଅର୍ଥ, ୟସ୍ୟ ମାନେ ବ୍ରହ୍ମ। ଶ୍ରୁତି କହୁଛି ଯୋଉ ବ୍ରହ୍ମକୁ ଜାଣି ହବନି, ଅମତମ ମାନେ ବୁଦ୍ଧି ଦ୍ୱାରା ମତମ କରି ହବନି, ବୁଦ୍ଧି ଦ୍ୱାରା ଚିନ୍ତନ କରି ହବନି, ୟନ୍ମନସା ନ ମନୁତେ ତସ୍ୟ ମତମ, ତାକୁ ହିଁ ଜାଣି ହବ। ୟସ୍ୟ ନ ବେଦ ସହ, ଏବଂ କାରଣ ଏଇ ଯୋଉ ଅବିଜ୍ଞାତ ମାନେ ଏଇ ଯୋଉ ବ୍ରହ୍ମର ବିଷୟକୁ ତାକୁ ବିଷୟ କରିହବନି। ମତମ ୟସ୍ୟ ନ ବେଦ ସଃ, ଯିଏ ଭାବିବ କି ନାଇଁ ମୁଁ ଜାଣି ଦଉଛି, ମତମ ନା ମୁଁ ଅନୁଭବ କରିଦଉଛି, ସିଏ ରିଏଲି ଜାଣିନି। ଅର୍ଥାତ୍ ସିଏ କେବଳ ବ୍ରହ୍ମକୁ ବିଷୟର ଦାୟରରେ ରଖୁଛି। ଆଉ ବିଷୟକୁ ଦାୟରରେ ରଖିଲେ ଜାଣିବ କେମିତି? କାରଣ ଆର ହେତୁ କହୁଛନ୍ତି। ପ୍ରଥମ ବାକ୍ୟଟା କହିଲେ ୟସ୍ୟ ଅମତମ ମତମ ତସ୍ୟ, ଏସବୁ ବର୍ତ୍ତମାନ ଏହାର ସାଧନାର ହେତୁ କାରଣ ଅବିଜ୍ଞାତମ ବିଜାନିତାମ, ଯେଉଁମାନେ ଜ୍ଞାନୀ ସେମାନଙ୍କ ପାଇଁ ଅବିଜ୍ଞାତ, ଅର୍ଥାତ୍ ବିଷୟର ଦାୟରରେ ନୁହଁ ସିଏ। ଅବିଜ୍ଞାତମର ଅର୍ଥ ବିଷୟବସ୍ତୁ ନୁହଁ, ବୌଦ୍ଧିକ ଜ୍ଞାନ ନୁହଁ ଇଏ ବୌଦ୍ଧିକ ଜ୍ଞାନରୁ ପରେ ଇଏ ଅବିଜ୍ଞାତମ ଏବଂ ବିଜ୍ଞାତମ ଅବିଜାନତାମ। ଆଉ ଯେଉଁମାନେ ଅଜ୍ଞାନୀ ନା ସେମାନେ କଣ କରୁଛନ୍ତି? ବିଜ୍ଞାତମ ବା ଜାଣିଛି ମୁଁ, ଏଇ ଭାବରେ ରଖୁଛନ୍ତି, ମୁଁ ଜାଣିଛି, ଅନୁଭବ କରୁଛନ୍ତି, କହୁଛନ୍ତି ମଧ୍ୟ ମୁଁ ଜାଣିଛି। ତ ଏଇ ଯୋଉ ମତମ ଶବ୍ଦ କୁହାଗଲା, ୟାକୁ ଜାଣି ହବନି, କାରଣ ଏ ବୁଦ୍ଧି ବୃତ୍ତିର ବିଷୟ ନୁହଁ। ଦୃଗ୍ଦୃଶ୍ୟ ବିବେକରେ ଅନେକ ସମାଧି କୁହାଗଲା, ସେ ଭିତରେ ଶବ୍ଦାନୁବିଦ୍ଧ ସମାଧି କୁହାଯାଇଥିଲା। କାମାଦ୍ୟା ଚିତ୍ତଗା ଦୃଶ୍ୟାଃ, ଇଏ ଦୃଶ୍ୟାନୁବିଦ୍ଧ। ତତ୍ସାକ୍ଷିତ୍ୱେନ ଚେତନಂ ଧ୍ୟାୟେ ଦୃଶ୍ୟାନୁବିଦ୍ଧୋୟಂ ସମାଧି ସବିକଳ୍ପକ। ସମାଧି ଦି ପ୍ରକାର, ସବିକଳ୍ପ ସମାଧି ଏବଂ ନିର୍ବିକଳ୍ପ ସମାଧି। ସବିକଳ୍ପ ସମାଧି ଫେର ଚାରି ପ୍ରକାର, ନିର୍ବିକଳ୍ପ ଦି ପ୍ରକାର, ଏମିତି କରିକି ଛଅ ପ୍ରକାର କୁହାଯାଇଥିଲା। ଏଇଟା ସବିକଳ୍ପ ଦୃଶ୍ୟାନୁବିଦ୍ଧ କହୁଛନ୍ତି। କଣ? ଯେତେବେଳେ ସାଧକ ବସିବ, କାମ ଆଦି ଚିତ୍ତଗାହ, କାମ, ସଂକଳ୍ପ, ବିଚିକିତ୍ସା, ଶ୍ରଦ୍ଧା, ଅଶ୍ରଦ୍ଧା, ହ୍ରୀହି ଧୀହି, ଏତତ୍ ସର୍ବಂ ମନ ଏତତ୍ ଏବ ଏତତ୍ ସର୍ବಂ ମନ ଏତତ୍, ଏସବୁ ଯୋଉ ମନ, ଆକୁ ଚିତ୍ତଗାହ, ଚିତ୍ତରେ ସବୁ ଆସୁଛି, ଦୃଶ୍ୟା, ସିଏ ଦୃଶ୍ୟ।
ଏବଂ ସାକ୍ଷୀତ୍ୱେନ ଚେତନ, ସେ ନିଜେ କିଏ ନା ସାକ୍ଷୀ ଚେତନ। ଧ୍ୟାୟେ ଅର୍ଥାତ୍ ଧ୍ୟାନ ସେ କରୁଛି, କ୍ଲିୟର ଡିଷ୍ଟିଙ୍କ୍ଟ କରିଦଉଛି। ଗୋଟେ ହଉଛି ଦୃଶ୍ୟ, ଆଉ ଗୋଟେ ହଉଛି ଦ୍ରଷ୍ଟା। ତେଣୁ ଯେତେ ସବୁ ବୁଦ୍ଧି ବୃତ୍ତିରେ ଆସିବ, ଇଭେନ ବ୍ରହ୍ମ ବିଷୟରେ ମଧ୍ୟ ବ୍ରହ୍ମାକାର ବୃତ୍ତି ମଧ୍ୟ, ବ୍ରହ୍ମାକାର ବୃତ୍ତି ମଧ୍ୟ ବିଷୟ ବୃତ୍ତି, ବୁଦ୍ଧି ବୃତ୍ତି, ବ୍ରହ୍ମାକାର ବୃତ୍ତି ମଧ୍ୟ ଗୋଟେ ଲାଷ୍ଟ ବୃତ୍ତି, ମାନେ ବୃତ୍ତି ଅଛି ନା, ସେ ହଉଛି ପରୋକ୍ଷ ଜ୍ଞାନ। ଯୋଉଠି ବ୍ରହ୍ମାକାର ବୃତ୍ତି ମଧ୍ୟ ନାହିଁ, ଅହಂ ବ୍ରହ୍ମାସ୍ମି କେବଳ ଅନୁଭୂତି, କହିବାକୁ ମାନେ କହିଲା ମାନେ ଗଲା, କହିଲା ମାନେ ଅମତମ ହେଇଗଲା। ସରି, କହିଲା ମାନେ ମତମ ହେଇଗଲା। ମତମ ୟସ୍ୟ ନ ବେଦସ, କିଛି ବି କହିବନି, ବାସ୍ ସେ ଅନୁଭବ ହବ। ମୌନମ ବ୍ୟାଖ୍ୟାନ। ତେଣୁ ମେଡିଟେସନରେ ମଧ୍ୟ ଏହା ଚିନ୍ତନ କରାଯାଏ। ଧ୍ୟାୟେ ଦୃଶ୍ୟାନୁବିଦ୍ଧୋୟಂ ସମାଧି ସବିକଳ୍ପକ। ଆଚ୍ଛା, ବିଜ୍ଞାତମ ଅବିଜାନୀତାମ ତଳଟା ଦେଖନ୍ତୁ, ଅବିଜ୍ଞାତମ କୁହାଗବ। ଏସବୁ ବାକ୍ୟ ଯାକ ନା ଯେମିତି ଲାଗୁଛି ଗୋଟେ ଶ୍ରୁତି ବା ଆମକୁ ସବୁ ହିପ୍ନୋଟାଇଜ କରୁନାହାନ୍ତି, କିଛି ବୁଝି ହଉନି। କାରଣ ଇଏ ବିୟଣ୍ଡ କନସେପସନ, ଇଏ ଇଣ୍ଟେଲେକ୍ଚୁଆଲ କନସେପସନର ନାହିଁ। ବୁଦ୍ଧି ଯେତେବେଳେ ବିଚାର କରିବ, ଯେତେବେଳେ ତିଆରି କରିବ ବୃତ୍ତିକୁ, ସେ ବିଷୟକୁ ନେଇକି ବୃତ୍ତିକୁ ତିଆରି କରିବ। ଯେଉଁମାନେ ଜ୍ଞାନୀ ସେମାନେ ଜଷ୍ଟ କହିଦେବେ କି ଯୋଉ ପରମ ବ୍ରହ୍ମ ଅବିଜ୍ଞାତ ଅଚିନ୍ତନୀୟ, ଗୋଟେ ଶବ୍ଦ ଅଚିନ୍ତନୀୟ, ଅଚିନ୍ତ୍ୟ। ଦେଖନ୍ତୁ ବେଦାନ୍ତର ଯୋଉ ଶବ୍ଦ ଅଚିନ୍ତ୍ୟ, ଆଉ ରାମାନୁଜାଚାର୍ଯ୍ୟ ଆଦି ଭକ୍ତି ଶାସ୍ତ୍ରରେ ମଧ୍ୟ ପରମାତ୍ମାକୁ ଅଚିନ୍ତ୍ୟ କହୁଛନ୍ତି। ତ ସେଇଟା ତାଙ୍କର ବିଲକ୍ଷଣ ଶକ୍ତି, ସେ ଟିକେ ଅଲଗା, ତାଙ୍କର ଇଏ ବୈଚିତ୍ରତା କଣ, ବୁଦ୍ଧିର ବିଷୟ ନୁହଁ, ସେ ଅଚିନ୍ତ୍ୟ। ସେ ବୁଦ୍ଧିରେ ଯଦି ବିଷୟ ହେଇଗଲା ନା, ତ ଚିନ୍ତ୍ୟ ହେଇଗଲା ନା, ଆଉ ଚିନ୍ତ୍ୟ କଲ ଅଜ୍ଞାନୀ ହେଇଗଲା। ଶବ୍ଦକୁ ଦେଖନ୍ତୁ, ଅଭିଜ୍ଞାତମ ବିଜାନତା ଅର୍ଥ କଣ? ଜ୍ଞାନୀ ପିଓର ଜ୍ଞାନକୁ ରଖୁଛନ୍ତି। ଯେମିତି ଏକ୍ଜାମ୍ପଲ ମୁଁ ଦଉଛି, ଭ୍ୟାଲି ଅଫ ଫ୍ଲାୱାର ଯୋଉ ଅଛି, ସେଠାରେ କୌଣସି ମୋଟରସାଇକେଲ ବା ଗାଡି ବା ତେଲ ପୋଡା ଇଏ ସିଏ ଧୂଆଁ ଯିବ ନାହିଁ, ସେଟାକୁ ରଖାହଉଛି ପିଓର, ମାନେ ନେଚରକୁ ବିଲକୁଲ ଡିଷ୍ଟର୍ବ କର ନାହିଁ। ପ୍ଲାଷ୍ଟିକ ବି ନଉନି, ବିସ୍କୁଟ ଆଦି ଯୋଉ ନଉଛ ସେଟା ବି ତମେ ଥାଳିରେ ରଖ, ପିଓର, ନେଚରକୁ ଖରାପ କରନି। ସେମିତି ବ୍ରହ୍ମକୁ ବିଲକୁଲ ତାରି ଅବସ୍ଥାରେ ଥାଉ, ତାକୁ ଆମେ ତୁରୀୟ ଅବସ୍ଥାରେ ସେ ରହୁ, ସୁଷୁପ୍ତି ଅବସ୍ଥାରେ ମଧ୍ୟ ନାହିଁ ସେ। ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ତ ପ୍ରଶ୍ନ ଉଠୁନି, ପିଓର। ନାଇଁ, ଗୋଟିଏ ହିଁ ବ୍ରହ୍ମାକାର ବୃତ୍ତିରେ ରଖିବା ତା ବି ନୁହଁ, ଅହಂ ବ୍ରହ୍ମାସ୍ମି ବୃତ୍ତିରେ ରଖିବା ନାଇଁ ନାଇଁ ନାଇଁ, ତାକୁ ନିଜରେ ପିଓର ରଖ, ଏଜ୍ it is ରଖ, ତାର ନାଁ ହଉଛି ଅଭିଜ୍ଞାତ। ଭାଗବତରେ ଅଭିଜ୍ଞାତ ବର୍ଣ୍ଣନ ରହିଛି ପୁରଞ୍ଜନ ଉପାଖ୍ୟାନ ପଞ୍ଚମ ସ୍କନ୍ଧରେ। ପୁରଞ୍ଜନ ମାନେ ଜୀବାତ୍ମା, ତାର ଗୋଟେ ମିତ୍ର ଅଛି, ସିଏ ଯିଏ ଅଭିଜ୍ଞାତ। ଦେଖନ୍ତୁ ଆମ ଋଷିମାନଙ୍କର, ବେଦବ୍ୟାସଙ୍କର କେତେ ସୁନ୍ଦର କଥା କି ସେଇ ତତ୍ତ୍ୱକୁ ହିଁ ଏଇଠି ବୁଝେଇ ଦେଇଛନ୍ତି। ଯୋଉ କେନ ଉପନିଷଦର ହାଇଏଷ୍ଟ ତତ୍ତ୍ୱ ଭାଗବତରେ ବୁଝେଇଦେଲେ, ମିତ୍ର ଅଭିଜ୍ଞାତ। ଯୋଉଠି ଆଣିଲ ନା କିଛି ଟିକେ ଆଣିଲ, ଗଡ ଡିଫାଇନଡ, ଗଡ ଡିଫାଇଲଡ, ଏଇଟା ଟିକେ ମନେ ରଖନ୍ତୁ। ଗଡକୁ ଯଦି ଡିଫାଇନ କରିଦେଲ, ଡିଫାଇନ କରିବା ପାଇଁ ଚାହୁଁଛ। ବର୍ତ୍ତମାନ ଭାବନ୍ତୁ, ଯୋଉ ଆମେ 12ଟା ଦର୍ଶନ ବା 1000ଟା ଦର୍ଶନ ବିଚାର କରୁଛନ୍ତି, ମୋ ମତ ଭଲ, ତୋ ମତ ଭଲ। ଆରେ ବାବା, ଭଗବାନ ଜି ତା ଉପରେ ହସିବେ। ତମେ ଆରମ୍ଭ କଲ ମାନେ ଅସୁବିଧା, ଛୁଇଁଲ ମାନେ ଗଲା, ଗଡବଡ ହେଇଗଲା। ତମେ ଯଦି ଡେଫିନେସନ ପାଇଁ ଛୁଇଁଲ, କିଛି ଗୋଟେ ଶବ୍ଦ କହିବା ପାଇଁ ଚାହିଁଲ, ମୋ ପାଇଁ ଅଚିନ୍ତ୍ୟ ବି କହିଲ, ଇଭେନ ଅବିଜ୍ଞାତ ବି କହିଲ, ତ ବି ଅସୁବିଧା। କିନ୍ତୁ ଶବ୍ଦ ଦରକାର, ଗୁରୁ କିଛି କହିବେ, ଶିଷ୍ୟ କିଛି ବୁଝିବେ, ସେଥିପାଇଁ ସେ ଅବିଜ୍ଞାତମ କହୁଛନ୍ତି। ଅବିଜ୍ଞାତମ ବିଜାନତା, ବିଜ୍ଞାତମ ଅବିଜାନତା। ଆଉ ଯୋଉମାନେ ଅଜ୍ଞାନୀ, ସେମାନେ କଣ କରୁଛନ୍ତି? ଅନୁଭବ କରୁଛନ୍ତି, ମୁଁ ଜାଣିଦେଲି। ସେ ତାଙ୍କର ଯୋଉ ପୂର୍ବ ଜନ୍ମର ସଂସ୍କାର ଅନୁସାରେ, ବୁଦ୍ଧି ଅନୁସାରେ ସେ ବୁଝୁଛନ୍ତି। ସେ ଠିକରେ ବୁଝିପାରନ୍ତିନି। ଅଜ୍ଞାନୀ କଣ କରିବ? ତତ୍ତ୍ୱକୁ ବିଜ୍ଞାନ ରୂପରେ କହିଦବ ନା। ବିଜ୍ଞାତମ ଅବିଜାନତମ, ଶ୍ଲୋକକୁ ପଢିବା। ବିଜ୍ଞାତମ ବିଜାନତମ ନୁହଁ, ଅବିଜାନତମ। ଏଇଠି ବୁଝିବାଟା କଠିନ। ଅଜ୍ଞାନୀ ବ୍ରହ୍ମକୁ ବିଜ୍ଞାତମ ଭାବେ, କିନ୍ତୁ ଜ୍ଞାନୀ ବ୍ରହ୍ମକୁ ଅବିଜ୍ଞାତ ଭାବେ। ବାସ୍, ଏଇ ଅର୍ଥ, ସରଳ ଅର୍ଥ। ଜ୍ଞାନୀ ତତ୍ତ୍ୱକୁ ଅବିଜ୍ଞାତ ଭାବେ ଏବଂ ଅଜ୍ଞାନୀ ତତ୍ତ୍ୱକୁ ବିଜ୍ଞାତ ଭାବେ। ଅର୍ଥାତ୍ ବିଷୟ ତତ୍ତ୍ୱକୁ ବିଷୟ ରୂପରେ ଜାଣୁଛି, ବାସ୍ ବିଜ୍ଞାତମ। ତତ୍ତ୍ୱକୁ ମନର ସ୍ତରରେ ପହଞ୍ଚାଉଛି, ତତ୍ତ୍ୱକୁ ବୁଦ୍ଧି ସ୍ତରରେ ପହଞ୍ଚାଉଛି, ବାସ୍ ସେଇଟା ହିଁ ଅସୁବିଧା। ତତ୍ତ୍ୱକୁ ଅନୁଭବ ସ୍ତରରେ ବି ଆଣିପାରିବେନି, କିଛି ଆଣିପାରିବେନି। ତତ୍ତ୍ୱକୁ କୌଣସି ସ୍ତରରେ ବି ଆଣିପାରିବେନି। ବ୍ରହ୍ମବେତ୍ତା ଅନୁଭବ କରୁଛି କି ବ୍ରହ୍ମ ଅବିଦିତ, ଅର୍ଥାତ୍ ବିଷୟ ବସ୍ତୁ ନୁହଁ। ବିଷୟକୁ ଆଣି ହବନି। ଇନ୍ଦ୍ରିୟ, ମନ, ବୁଦ୍ଧି, ଉପାଧି ରୁ ଇଏ ପରେ। ଇନ୍ଦ୍ରିୟ, ମନ, ବୁଦ୍ଧି ସ୍ତରରେ ଇଏ ନୁହଁ। ଯିଏ କହିଦବ ମୁଁ ଜାଣିଛି, ସେ ଜାଣିନି। ଆଉ ଯିଏ କହିବ ମୁଁ ଜାଣିନି, ସିଏ ହିଁ ବୋଧେ ଜାଣିଛି। ଏ ଜାଣିବା କଥା ଶବ୍ଦଟା ବିଷୟ ସ୍ତର। ମୁଁ ଜାଣିଛି ତ ବିଷୟକୁ ହିଁ ତମେ ଜାଣିଛ ନା। ବ୍ରହ୍ମକୁ ତମେ କେମିତି ଅଲଗା ରୂପରେ ଜାଣିଲ? ତମେ ଜାଣିନ। ଭାବନ୍ତୁ କୋଉ ସ୍ତରରେ ରହିଛନ୍ତି, ଆଉ ଆମେ କଣ ଟିକେ ଶାସ୍ତ୍ର ପଢି ଦଉଛୁ, କେତେ କଣ ହଉଛୁ, ସେ ସ୍ତରରେ ସେ କହୁଛନ୍ତି। ଶବ୍ଦ ନାହିଁ, ବୁଦ୍ଧି ନାହିଁ, ଚିତ୍ତ ନାହିଁ, ମନ ନାହିଁ, କିଛି ନାହିଁ, ତଥାପି ଗୋଟେ ଅନୁଭୂତି। ଏଇ ଯୋଉ ତଳ ପରେ ଯୋଉ ଅଭିଜ୍ଞାତମ ବିଜାନତମ ବିଜ୍ଞାତମ ଅଭିଜାନତମ, ଇଏ ହେତୁ, ସାଧକ ହେତୁ ରୂପରେ କୁହାଗଲା। ବ୍ରହ୍ମ ସବିକଳ୍ପ ନୁହଁ, ବ୍ରହ୍ମ ହଉଛି ବିଷୟକ ନୁହଁ, ବ୍ରହ୍ମ ହଉଛି କେବଳ ନିର୍ବିକଳ୍ପ। ହେଲା, ଏତିକି ଆମମାନେ ଦେଖିଥିଲେ। ବ୍ରହ୍ମକୁ ଆମେ କେବେ ହେଲେ କହିପାରିବାନି କି ଇଏ, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଅହଙ୍କାର ଅଛି ନା ଆମ ଭିତରେ କି ମୁଁ ଜାଣୁଛି, ଜାଣିପାରିବାନି। ବିଷୟର ଇଏ ବିଷୟ ନୁହଁ, ବିଷୟରେ ଯିଏ ଦ୍ରଷ୍ଟା, ତେଭ୍ୟୋ ବିଲକ୍ଷଣ ସାକ୍ଷୀ, ଇଏ ହଉଛି ମୁଁ। ଆଚ୍ଛା, ପୂଜ୍ୟ ଗୁରୁଦେବ ବଡ ସୁନ୍ଦର କାହାଣୀଟା କହୁଛନ୍ତି।
କାହାଣୀଟି ଇଏ କି ବମ୍ବେରେ ଗୋଟେ ମାରବାଡି ମାର୍ଚେଣ୍ଟର ବ୍ୟାପାରର 6 ମନ୍ଥ ହେଲାଣି ନିଦ ହେଇପାରୁନି। କାରଣ ସେ ଭାବିଲା କି ଗୋଟେ ବଗ ଇଏ ଯିଏ ରହୁଛି, ସିଏ ମତେ ରାତିରେ ବୋଧେ ବଗ ମାନେ ଗୋଟେ କୀଡ଼ା, ଗୋଟେ କୀଡ଼ା ମାଇଣ୍ଡ ତାର ବ୍ରେନରେ ପଶିଗଲା। ପ୍ରତ୍ୟେକ 15 ମିନିଟରେ ତାକୁ ପୁରା କାଟିଲା, ବହୁତ ଦୁଃଖ ହଉଛି। ଦେନ୍ ସବୁ ଡକ୍ଟର ମାନେ ଆସିଲେ, ସବୁ ଚେଷ୍ଟା କଲେ, ଟିକେ ରିଲିଜ ହେଲା, କିଛି ଦିନ ପାସ୍ ହେଲା, କିଛି ହେଲାନି। ହିଷ୍ଟୋରିକାଲ ତ ତାର ଥିଲା, ନିଦ ହଉନଥିଲା, ଫିର ଅସୁବିଧା ହେଲା। ଡକ୍ଟର ଭାବିଲା ଠିକ ଅଛି, ଆମେ ଗୋଟେ ଡକ୍ଟର ଥିଲା, ବହୁତ ଚାଲାକ ଥିଲା, ସେ କହିଲେ ଠିକ ଅଛି, ମୁଁ ଜର୍ମାନରୁ ଗୋଟେ ଇଞ୍ଜେକ୍ସନ ଆଣିବି, ଗୋଟେ ମେଡିସିନ। ସେଇ ଜର୍ମାନରୁ ମେଡିସିନ ଆଣିକି ତୁମକୁ ଯେତେବେଳେ ଦେବି ତମେ ଠିକ ହେଇଯିବ। ତିନିଟା ଟ୍ୟୁବ ଆଣିବାକୁ ପଡିବ। ଗୋଟେ ଟ୍ୟୁବରେ ସେ ଯୋଉ କୀଡ଼ାଟାକୁ ଫୁଲିବ ସିଏ। There are three tubes here. With one we can make the bug soon down. Second କୀଡ଼ାଟାକୁ ମରିଯିବ। ଫାର୍ଷ୍ଟ କୀଡ଼ାଟା ଫୁଲିବ, ସେ ମାନେ ସେନ୍ସଲେସ୍ ହେଇଯିବ, ସେକେଣ୍ଡଟା ମରିଯିବ, ଏଣ୍ଡ ଥାର୍ଡଟା ବାହାରିଯିବ। ଓ ଭେରି ଗୁଡ୍, ବହୁତ ଖୁସି ହେଇଗଲା ସେ, ଏକ୍ସାଇଟମେଣ୍ଟ ହେଇଥିଲା। ଆଣ୍ଡ ସେୟା କଲେ ଡକ୍ଟର, ଯୋଉ ଜୁନିୟର ଡକ୍ଟର ମାନେ ସେମାନେ ଅଛନ୍ତି, ସେମାନେ ବି ସେ ଦେଖୁଛନ୍ତି ଇଏ ଯିଏ ପ୍ରଫେସନାଲ ଡକ୍ଟର ଯିଏ ରିସ୍କ ନେଉଛନ୍ତି, ଅନ୍ୟାନ୍ୟ ସବୁ ଡକ୍ଟର ମାନେ ହାରି ଯାଇଥିଲେ। ଦେନ୍ ସେ କହିଲେ କେବେ କରିବ? କରିବା କରିବା କରିବା। ଦେନ୍ ଗୋଟେ ଦିନ ଅଲ୍ ଅନ୍ ସଡନ୍ କହିଲେ ୟେସ୍, କାଲି କରିଦେବ। ଦେନ୍ ତାଙ୍କ ପକେଟରେ କିଛି ରଖିଥିଲେ ସେ, ଆଣ୍ଡ then operation କଲେ, ବହୁତ ଖୁସି ହେଇଗଲେ। ଆଣ୍ଡ ଅପରେସନ ସକ୍ସେସ୍। ସେଟାକୁ ଦେଖେଇଦେଲେ, ଦେଖ ଇଏ କୀଡ଼ାଟା, ବଗଟା। ମାର୍ଚେଣ୍ଟ ଦେଖିଲା, ଡକ୍ଟରକୁ ବହୁତ ଧନ୍ୟବାଦ ଦେଲା, ଆଲିଙ୍ଗନ କଲା, ଧନ୍ୟବାଦ, ଇଏ ସିଏ, ମୋର କେତେ ଟଙ୍କା ଖର୍ଚ୍ଚ, କିଛି ନିଅନ୍ତୁ, କିଛି ଅସୁବିଧା ନାହିଁ, ବାଣ୍ଟିଲା ସିଏ। ଦେନ୍ କିଛି ଡକ୍ଟର୍ସ ମାନେ ସିନିୟର ମାନେ, how it was possible? ଆମେ ଟୋଟାଲ ଅଲ୍ଟ୍ରା ସବୁ ସାଉଣ୍ଡରୁ ସବୁ ଦେଖୁଥିଲୁ, ନ୍ୟୁରୋ ସର୍ଜନ ଆମମାନେ କିଛି ହେଲେ କରିପାରୁନଥିଲୁ। How could and there was no bug? Bug ନଥିଲା, କୀଡ଼ା ନଥିଲା। ଆମେ ବଡ଼ ବଡ଼ ସବୁ ଲାବୋରେଟୋରୀରେ ଆମେ ରଖିଲୁ, ଆଇସିସିୟୁରେ ରଖିକି ଦେଖିଛୁ, ହାଉ ତମେ ଅପରେସନ କଲ, କୀଡ଼ା ଆସିଲା? ସେ କହିଲେ ଜଷ୍ଟ ବି ସାଇଲେଣ୍ଟ। ତା ଭିତରେ କୀଡ଼ା ଅଛି ବୋଲି ଗୋଟେ ଏଇ କୀଡ଼ାଟି ଆସିଗଲା। There is no such କୀଡ଼ା, ଫାଇନ୍, କିନ୍ତୁ ତା ଭିତରେ ଗୋଟେ କୀଡ଼ା ଅଛି ବୋଲି ଅନୁଭବଟି ହେଲା। ଇଏ କଳ୍ପନା। ତ ଏଇ କୀଡ଼ା କଳ୍ପନାକୁ ଦୂର କରିବା ପାଇଁ ମତେ ଗୋଟେ ସତରେ ଗୋଟେ କୀଡ଼ାଟେ, ମୁଁ ତାକୁ ବାରମ୍ବାର ପଚାରେ କେମିତିଆ କୀଡ଼ା, କେତେ କଲରର, କଲର ଜଣା ପଡୁଛି କି ନା ହଁ, କେତେ ବଡ ଲାଗୁଛି ତମକୁ। ମୁଁ ତାର ଲକ୍ଷଣ ପଚାରି ପଚାରି ଗୋଟେ ମାର୍କ କଲି କି ଏମିତିଆ ମତେ ଗୋଟେ କୀଡ଼ାଟେ ଦରକାର। ତ ମୁଁ ଖୋଜିଲି, ଦିନେ ସେ କୀଡ଼ାଟା ମତେ ମିଳିଲା। ବର୍ତ୍ତମାନ କୀଡ଼ାଟାକୁ ମୁଁ କଣ କଲି, ଟେଷ୍ଟ ଟ୍ୟୁବରେ ରଖିଲି।
ଏବଂ ତାକୁ ଇଞ୍ଜେକ୍ସନ ଦେଇକି, ମାନେ ପାଣି ଦେଇଦେଲେ, ମାନେ ଯାହା ୱାଟର ଦେଇଦେଲା ପରେ, କେମିକାଲ ଦେଇଦେଲା ପରେ ମରିଗଲା। ଅପରେସନ ତ ହବ, ସେନ୍ସଲେସ୍ ଦିଆଯିବ, କିଛି ନୋ ସେନ୍ସଲେସ୍, ନଥିଙ୍ଗ, କେବଳ ଜଷ୍ଟ ଆନେସ୍ଥେସିଆ ଥୋଡ଼ା ସା ଟିକେ ମାଇଲ୍ଡ ଦିଆଗଲା, ସୋ that ସିଏ ସତରେ ଜାଣିବ କି ମତେ ଅପରେସନ ହେଲା ଏତିକି ସମୟରେ। କିଛି କରାହେଇନି, ନଥିଙ୍ଗ। ଏବଂ କୀଡ଼ାଟାକୁ ତାକୁ କୁହା ହେଇଥିଲା କି କାନ ପଟରେ ଆସିବ ଏବଂ ଗୋଟେ ଟ୍ୟୁବ ମାନେ ବେସିନ ରଖାହବ। ସେତେବେଳେ ସେ ତ ଏନେସ୍ଥେସିଆ ଥିଲା, ତ ବେସିନରେ ମୁଁ ସେ ଟ୍ୟୁବରେ ଯୋଉ କୀଡ଼ାଟା ଥିଲା ଜଷ୍ଟ ଢାଳିଦେଲି, ପାଣି ଅଛି, ଏଣ୍ଡ ଟେବୁଲରେ ରଖାଗଲା। And then you have seen all the things ମୁଁ କଣ କଲି। ଏବଂ ସିଏ ଯେତେବେଳେ ଓହ୍ଲିଲା, ଯେତେବେଳେ ସେନ୍ସ ଆସିଲା, ତାକୁ ଦେଖାଗଲା, he became very happy, relieved. ବଗକୁ ଯେତେବେଳେ ସେ ବାହାରେ ଦେଖିଲା, ସେ ରିଲିଭ ହେଇଗଲା କି ମୋର ଆସିଲା। ସତରେ କଣ ବଗ ଥିଲା କି? ସତରେ କଣ କୀଡ଼ା ଥିଲା କି? है ନା? ଆମେ ମାନେ କୀଡ଼ା ଜଣେ କହିଲା ନାଇଁ, କଳ୍ପନା କାଲି କହୁଥିଲା ସବୁ ଠିକ ଅଛି ସ୍ୱାମୀଜୀ ବ୍ରହ୍ମ, କିନ୍ତୁ ମଝିରେ ମଝିରେ ଏସବୁ ଆସିଯାଉଛି। ଏଇ କୀଡ଼ା ହିଁ ଏଇଟା। When you identify to your mind, you are not mind. ମାଇଣ୍ଡରେ ଯେତେବେଳେ ଆଇଡେଣ୍ଟିଫାଇ ହବ, ଆସିବ। ଆଚ୍ଛା, ଯଦି ଆସିବ, ସପୋଜ ମନରେ ଆସିଲା problem, then you think that it is in mind, not in me. ଗୋଡ଼ରେ ପ୍ରୋବ୍ଲେମ ଅଛି, ଗୋଡ଼ ଫୁଲି ଯାଇଛି, ଗୋଡ଼ରେ ଘା ହେଇଛି, it is in leg, not me. ମୋର ଭିତରେ ନୁହଁ, ଲେଗ ଭିତରେ ଅଛି। ଫାର୍ଷ୍ଟ ହଉଛି ଲେଗରେ, ସେକେଣ୍ଡ, ଆଚ୍ଛା ଏଇ ଲେଗଟା ଯଦି ଆଉ କାହାର ହେଇଥାନ୍ତା, ଦେନ୍ ଅସୁବିଧା ନଥାନ୍ତା। If I am not concerned, ଏଇ ଲେଗଟା ଏମିତିଆ ଲେଗରେ ପ୍ରୋବ୍ଲେମ କରୋଡ଼ କରୋଡ଼ ଲୋକ ଅଛନ୍ତି, ସେ ଭିତରେ କେତେ ଲୋକଙ୍କୁ ହେଇଥିବ ଏକ୍ଜାକ୍ଟ ଯଦି ଆମେ ୱାର୍ଲଡର ସର୍ଭେ କରିବା, ତାହେଲେ ପ୍ରୋବ୍ଲେମ ତ ନାହିଁ। ତାମାନେ ଲେଗର ଯୋଉ ପ୍ରୋବ୍ଲେମଟା, ମନରେ ଯୋଉ ପ୍ରୋବ୍ଲେମଟା ଯେତେବେଳେ ବାହାର ଲୋକଙ୍କୁ ହଉଛୁ and we are unaware, then ଆମମାନଙ୍କ ପାଇଁ ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ଆରମ୍ଭ କୋଉଠି ହଉଛି? ଏ ଲେଗଟା ମୋର, ଅହମ ଏତେଷାମ ମମ ଏତେ, ବାସ୍ ଆରମ୍ଭ ହେଇଗଲା। ଅହମ ମୁଁ ଏମାନଙ୍କର, ଏମାନେ ମୋର। ଏହି ଅର୍ଜୁନଙ୍କର ତ ଅସୁବିଧା ଥିଲା, ଅହମ ଏତେଷାମ ମମ ଏତେ। ତେଣୁ ଯେତେବେଳେ ମୋର ଆସିଗଲା, ମୋର ଗୋଡ଼, ମୋର ମନ, ସମସ୍ୟା କୋଉଠି? ମୋରି ମନରେ। ସମସ୍ୟା କୋଉଠି? ମୋରି ଗୋଡ଼ରେ। ବାସ୍ ପ୍ରାରମ୍ଭ ହେଲା। ଆଚ୍ଛା, ତ ମୋର ଗୋଡ଼ରେ ଯେତେବେଳେ ହଉଛି, ସେତେବେଳେ ଏ ବିଚାର କରିବାକୁ ପଡିବ, ମୁଁ ମୋର ଠାରୁ ଅଲଗା, ମୁଁ ଯିଏ ମୋର ଗୋଡ଼ ଠାରୁ ଅଲଗା। ପେନ୍ କୋଉଠି ଅଛି? ଗୋଡ଼ରେ। ପ୍ରୋବ୍ଲେମ କୋଉଠି ଅଛି? ମନରେ। ମୁଁ କିଏ? ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିରୁ ଅଲଗା। ଏଇ ଜ୍ଞାନଟାକୁ ଅନୁଭବ କରିବ। I am different from body, I am different from sense, I am different for indriyas, I am different from mind, I am different from intellect. Who am I? Aham Brahmasmi. ବା ସେଇ ମାର୍ଚେଣ୍ଟର, ସେଇ ବ୍ୟବସାୟୀର ମନ ଭିତରେ ରହିଲା କି ଗୋଟେ କୀଡ଼ାଟେ ଘୋଷିଛି, ବର୍ତ୍ତମାନ କୀଡ଼ା ବାହାର କରିବାକୁ ପଡିବ। କୀଡ଼ା ଥିଲା କି ନା? ଯଦି ଆମେ କହିବା ନାଇଁ କୀଡ଼ା ନାହିଁ, ତ କାହିଁ ଚିନ୍ତା କରୁଛୁ, ନାଇଁ ସେ ପ୍ଲେନଟା ଯିବନି, ତ ବର୍ତ୍ତମାନ ଡ୍ରାମାଟିକରେ କରିବାକୁ ପଡିଲା, ଏ ସତକୁ ସତ ଗୋଟେ କୀଡ଼ାଟେ ଦେଖିବାକୁ ପଡିଲା। ତେଣୁ ଯୋଉ କଳ୍ପନା କୀଡ଼ା ଥିଲା ବୋଲି ବର୍ତ୍ତମାନ ସେ କୀଡ଼ା ଯେତେବେଳେ ଦେଖିଲା, ରିଲିଭ ହେଇଗଲା। ଗୁରୁମାନେ ମଧ୍ୟ ଏହା କରନ୍ତି, ଉପନିଷଦ ବି ସେୟା କରନ୍ତି। ଯାଅ ଜଙ୍ଗଲ ଯାଅ, ଧ୍ୟାନ କର, ଦେନ୍ ମୁକ୍ତ ହବ।
ଯେବେ ଧ୍ୟାନ କରିବ, ଯେବେ ସମାଧି, କଣ ସମାଧି ପୂର୍ବରୁ ଆତ୍ମା ନଥିଲା ଆମ ପାଖରେ? ସମାଧି ମଝିରେ ଆତ୍ମା ନଥିଲା? ସମାଧି ପରେ ଆତ୍ମା ନଥିଲା? ମୁଁ ହିଁ ଆତ୍ମା, ଏଇଟା ଆମେ ଜାଣିନଥିଲେ। ତ ଏଇ ଯୋଉ କୀଡ଼ା ହଉଛି କଣ? ଅହଙ୍କାର। ଏ କୀଡ଼ାଟାକୁ, ଅହଙ୍କାରଟାକୁ ବାହାର କରିବାକୁ ପଡିବ। ଏଣ୍ଡ ଆମ ଭିତରେ କଣ ହେଇଛି? ସେଇ ଧାରଣା ରହିଯାଇଛି। ସେ ଏକ୍ସପିରିଏନ୍ସ ରଖିବାକୁ ପଡିବ କି ମୁଁ ହଉଛି ଶୁଦ୍ଧ ଚୈତନ୍ୟ ଆତ୍ମା। ବଡ ଡିଫିକଲ୍ଟ ଶବ୍ଦ ଯାକ ବ୍ୟବହାର କରୁଛନ୍ତି। ଆଚ୍ଛା, ଦିଟା ଯାକ ସମାନ ହବନି, ମନେ ରଖିଥାନ୍ତୁ କି ମୁଁ ରସି ବି ଦେଖିବି ଏବଂ ସାପ ବି ଦେଖିବି ସେମ୍ ଟାଇମରେ, ହବନି। ସେମ୍ ଟାଇମରେ ଯଦି ସାପ ଦେଖୁଛ, ତାହେଲେ ରସି ଦେଖିବନି। ଯଦି ରସି ଦେଖୁଛ, ତାହେଲେ ସାପ ରହିବନି। ସେମ୍ ଟାଇମରେ ମୁଁ ଖମ୍ବ ବି ଦେଖିବି ଏବଂ ଘୋଷ୍ଟ ବି ଦେଖିବି ନା। ଯଦି ରିଏଲ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ରସିର, ତାହେଲେ ଆଉ ସାପର ଫଲ୍ସ ଭିଜିଅନ ରହିବନି। ଯଦି ରିଏଲ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ଖମ୍ବର, then false vision of the ghost ରହିବନି। ବେଦାନ୍ତ ରିଏଲାଇଜେସନ ଅନୁସାରେ is not monopoly of Hindus. ଗୁରୁଦେବ କହୁଛନ୍ତି, ଏହା ଭାବନା କି ବେଦାନ୍ତ କେବଳ ହିନ୍ଦୁସ୍ ହିଁ କହୁଛନ୍ତି ନା। ସେ ୟୁଙ୍ଗ ଚିଆ ତା ସି, ଏ ଚାଇନିଜ ଫିଲୋସଫର ନା ଦଉଛନ୍ତି। ସେ ୟୁଙ୍ଗ ଚିଆ ତା ସି, ସିଏ ମଧ୍ୟ କହୁଛନ୍ତି, "It is only when you hunt for it that you lose it. You cannot take hold of it, but equally you cannot get rid of it. And while you can do neither, it goes on its own way." ମାନେ ପରମାତ୍ମାକୁ ଯେତେବେଳେ ଖୋଜୁଛୁ ଚାହୁଁଛ ନା, ସିଏ ହଜିଯିବ, ତୁମେ ତାକୁ ଧରି ପାରିବନି। But equally you can't get rid of, ତୁମେ ତାଠୁ ଅଲଗା ବି ହେଇପାରିବନି। ବା ଆତ୍ମାର କଣ ଲକ୍ଷଣରେ ବୁଝାଉଛନ୍ତି, ବୁଝିଲେ? ଆପଣ ଯଦି ଖୋଜିବା ପାଇଁ ଚାହୁଁଛନ୍ତି, ସିଏ ଗାୟବ। କାରଣ ଖୋଜିବାରେ ଯୋଉ ପ୍ରୟତ୍ନ ଅଛି, ବାସ୍ ସେ ମିଳିବନି। ପୁରୁଷତନ୍ତ୍ର ଦ୍ୱାରା ମିଳେନି। ଖୋଜିଲ ମାନେ ବାହାରେ ଖୋଜିବ। କସ୍ତୁରୀ ମୃଗ ଖୋଜୁଛି ବାହାରେ, ତା ନାଭି ଭିତରେ ଅଛି। If you hunt, lose it. You cannot take hold of it. ତମେ ତାର ହୋଲ୍ଡ କରିବନି, କରିପାରିବନି, but equally you cannot get rid of it. ତମେ ତାଠୁ ଅଲଗା ବି ହେଇପାରିବନି। And while you can do neither, it goes on its own way. ତୁମେ ଯେତେବେଳେ କିଛି କରିବନି, अपने आप ତା ଅନୁସାରେ ଅନୁଭବ। You remain silent and it speaks. ତୁମେ ଯଦି ସାଇଲେଣ୍ଟ ହେଇଯିବ, ଦେନ୍ ପରମାତ୍ମା ତମ ଭିତରୁ ସ୍ଫୁରତି। You speak, then it is dumb. ଯଦି ତୁମେ କହିବ, ସିଏ ଚୁପ୍ ରହିବ। ବड़ा ଇଣ୍ଟରେଷ୍ଟିଂ ନା? ଇଂଲିଶରେ ଅଛି ସେ Yung Chia Ta Sin, Chinese philosopher. "It is only when you hunt for it that you lose it." ତୁମେ ଯେତେବେଳେ ଖୋଜୁଛ, ଆଉ ପାଇବନି, ସେ ଗାୟବ। You cannot take hold of it, but equally you cannot get rid of it. ତମେ ତାକୁ ଧରି ପାରିବନି and same time ସେ ତମଠୁ ଅଲଗା ନୁହେଁ। ଏସବୁ ଆତ୍ମାର ଲକ୍ଷଣ। And while you can do neither, it goes on its own way. ଯେତେବେଳେ ତମେ କିଛି କରିବନି, ତମର କର୍ତ୍ତବ୍ୟ, ତମର ପୁରୁଷାର୍ଥ ନଷ୍ଟ ହଉଛି, ସେତେବେଳେ ସେ ଆତ୍ମା ସ୍ଫୁରତି अपने आप। When you remain silent, it speaks. ତୁମେ ଯେତେବେଳେ ଶାନ୍ତ ହେଇଯିବ, ଦେନ୍ ସିଏ ଆତ୍ମା କହି ଚାଲିବ। କିନ୍ତୁ ତୁମେ ଯେତେବେଳେ କହୁଥିବ, ତୁମର ଯେତେବେଳେ କର୍ତ୍ତା ଭାବ ଥିବ, ଯେତେବେଳେ ସେଇ ଆତ୍ମା ଡମ୍ ହେଇଯିବ। ଅବିଜ୍ଞାତମ ବିଜାନତାମ, ବିଜ୍ଞାତମ ଅବିଜାନତାମ। ପକାନ୍ତୁ ଏଠି।
ଅଭିଜ୍ଞାତମ ବିଜାନତ। ଯିଏ ଜ୍ଞାନୀ ହେଇଗଲା, ତା ପାଇଁ ଏ ବିଷୟ ଆଉ ନାହିଁ। ହଣ୍ଟ କରିଦଉଛ ନା ନାଇଁ, ସେ ହଣ୍ଟ କଲେନି, ସାଇଲେଣ୍ଟ ହେଇଗଲେ, ଦେନ୍ ଅନୁଭବ ହେଇଗଲା। ଆଉ ଅଜ୍ଞାନୀ ପାଇଁ ବିଜ୍ଞାତମ ଅବିଜାନତମ ବାସ୍। କାରଣ ଅଜ୍ଞାନୀ ବ୍ୟକ୍ତି ଭାବୁଛି ମୁଁ ଜାଣିଛି, ସେଥିପାଇଁ କହୁଛି। ଦେଖିଲା ବେଳକୁ ଆତ୍ମା ଶାନ୍ତ। ତେଣୁ ଏଠି କହୁଛନ୍ତି, ଗୁରୁ ଆମମାନଙ୍କୁ ବୁଝଉଛନ୍ତି ନା, ପର୍ପଜ ହଉଛି ବାସ୍ ତମେ ବୁଝିଯାଅ। ଯଦି ଶବ୍ଦ ଆବଶ୍ୟକ ନାହିଁ ତ ବେଟର ବିନା ଶବ୍ଦରେ ଆମେ କାମ ଚଳେଇଦେବା। କିନ୍ତୁ ଶବ୍ଦ ଆବଶ୍ୟକ ପଡୁଛି ତ ଯେତିକି ଆବଶ୍ୟକ ପଡୁଛି ସେତିକି ନେବା, ତାପରେ ଆଉ ନୁହେଁ। ସକ୍ରେଟିସ୍ କହିଥିଲେ ନା, ଚିଠି ଲେଖିଥିଲେ, "तुम्हारा जो मित्र ना, वो बातूनी है।" କାରଣ ସକ୍ରେଟିସ୍ ଶବ୍ଦ ଦରକାର ନାହିଁ, ନୋ ଶବ୍ଦ। ପ୍ରକୃତି ଭଲ ବି ଅଛି ବି କହିବନି। ତା ଭିତରେ ଜ୍ଞାନ ଚକ୍ଷୁ ଆସିଯାଉଛି ତାଙ୍କ ଭିତରେ, ସେ ଜାଣି ଦଉଛନ୍ତି। ଏ ଆଖି ଆଉ ଦେଖିପାରୁନି, ଏ କାନ ଶୁଣୁନି, ସେ ଗୋଟେ ଅଲଗା କାମ ହଉଛି। ସେଥିପାଇଁ ଭଗବାନ ନିଜେ ଗୀତାରେ ମଧ୍ୟ କହିଲେ, ଏଇ ଚକ୍ଷୁ ଦ୍ୱାରା ତମେ ଅନୟା ଚକ୍ଷୁଷା ଦେଖିପାରିବନି, ମୁଁ ତମକୁ ଅଲଗା ଦଉଛି। ଆଚ୍ଛା, ବର୍ତ୍ତମାନ କହୁଛନ୍ତି, ଦେଖ, ତମେ ଡେପ୍ଥରେ କେମିତି ଯିବ, ଇନକ୍ୱାରି ଛାଡ଼ିବନି ଯେ ପର୍ଯ୍ୟନ୍ତ ପାଇନ, ଚିନ୍ତନ ଛାଡ଼ିବନି, ଚିନ୍ତା ଛାଡ଼, ଚିନ୍ତନ। ତ 4 ନମ୍ବର ଶ୍ଲୋକରେ ଚିନ୍ତନର the method of inquiry, contemplation, ଚିନ୍ତନ, ମେଡିଟେସନ ଗୋଟେ ମେଥଡ ବତାଉଛନ୍ତି। 4 ନମ୍ବର ପଢିବା। ପ୍ରତିବୋଧ ବିଦିତಂ ମତମ୍।
ପ୍ରତିବୋଧ ବିଦିତಂ ମତମ୍।
ଅମୃତତ୍ୱಂ ହି ବିନ୍ଦତେ।
ଅମୃତତ୍ୱಂ ହି ବିନ୍ଦତେ।
ଆତ୍ମନା ବିନ୍ଦତେ ବୀର୍ଯ୍ୟମ୍।
ଆତ୍ମନା ବିନ୍ଦତେ ବୀର୍ଯ୍ୟମ୍।
ବିଦ୍ୟୟା ବିନ୍ଦତେ ଅମୃତମ୍।
ବିଦ୍ୟୟା ବିନ୍ଦତେ ଅମୃତମ୍।
ପ୍ରତିବୋଧ ବିଦିତಂ ମତମ୍। ପ୍ରତିବୋଧ ବିଦିତಂ ମତମ୍ ମାନେ ପ୍ରତ୍ୟେକ ବୋଧରେ ଯାହାକୁ ଜାଣି ହବ। ପ୍ରତ୍ୟେକ ବୋଧ, ବୋଧ ମାନେ ଏଇଟା ବୃତ୍ତି। ମୁଁ ଆଗ ଟିକେ ବୁଝେଇ ଦଉଛି ଶ୍ଲୋକର ଭାବାର୍ଥ, ଦେନ୍ ଆମେ ଡେପ୍ଥରେ ଯିବା। ପ୍ରତ୍ୟେକ ବୋଧ ବୃତ୍ତିରେ ଯୋଉ କନସିୟସକୁ ଜାଣୁଛ, ମାନେ ବୃତ୍ତିର ପରେ ସିଏ ଯେତେବେଳେ ଜାଣୁଛ ତ ମନା କରିଥିଲେ ନା? ନା, ହଁ, ଏ ଜାଣୁଛ ମାନେ ବୃତ୍ତି ଆସିବ। ବୃତ୍ତି ଭିତରେ ଯିଏ ରହିଛି ସେ ଦେଖାଯାଉନି, ତଥାପି ତାକୁ ଅନୁଭବ କରୁଛ। ଅମୃତତ୍ୱ ହିଁ ବିନ୍ଦତେ, ଅମୃତତ୍ୱକୁ ହିଁ ପ୍ରାପ୍ତ କରିଯାଏ। ଫିର ଆତ୍ମନା ବିନ୍ଦତେ ବୀର୍ଯ୍ୟମ ବିଦ୍ୟୟା ବିନ୍ଦତେ ଅମୃତମ। अमरत्व को प्राप्त ହବ। अमरत्व नित्य से ही प्राप्त हुए, आत्मतत्व से ही प्राप्त हुए। और ये वीर्य जो शक्ति ଆତ୍ମାରୁ ପ୍ରାପ୍ତ ହୁଏ ଆଉ ବିଦ୍ୟା ଦ୍ୱାରା ହିଁ ଅମୃତତ୍ୱକୁ ପ୍ରାପ୍ତ କରେ। ଏତିକି କହିଦେଲେ। ବର୍ତ୍ତମାନ ଆମେ ଯିବା ବୋଧମ ବୋଧମ ପ୍ରତି ପ୍ରତିବୋଧ। ପ୍ରତିଦିନ କଣ? ଦିନମ ଦିନମ ପ୍ରତି, ପ୍ରତିଦିନ, ପ୍ରତି ରାତ୍ରି, ରାତ୍ରି ରାତ୍ରି ପ୍ରତି। ତ ବୋଧମ ବୋଧମ ପ୍ରତି ଅର୍ଥାତ୍ ପ୍ରତ୍ୟେକ ବୋଧରେ। ବୋଧ ମାନେ ଏଠି ବୌଦ୍ଧ ପ୍ରତ୍ୟୟ, ବୋଧମ ମାନେ ଏଠି ବୁଦ୍ଧିର ପ୍ରତ୍ୟୟ, ବୋଧ ମାନେ ବୃତ୍ତି, ବୋଧ ମାନେ ପ୍ରତ୍ୟୟ।
ବୋଧಂ ବୋଧಂ ପ୍ରତି ପ୍ରତିବୋଧ ବିଦିତମ ମତମ। ତାମାନେ ଏଇଟା ହିଁ ରାଇଟ ଅଣ୍ଡରଷ୍ଟାଣ୍ଡିଂ। ମତମ ମାନେ ରାଇଟ ଅଣ୍ଡରଷ୍ଟାଣ୍ଡିଂ। ଅର୍ଥାତ୍ ପ୍ରତ୍ୟେକ ବୃତ୍ତିରେ ଆଚାର୍ଯ୍ୟ ଶଙ୍କର ବଡ଼ ସୁନ୍ଦର ବୁଝେଇବେ ଏଠି। କଣ? ଗୋଟେ ବୃତ୍ତି ଆସିଲା, ଆର ବୃତ୍ତିଟା ଷ୍ଟାର୍ଟ ହେଇନି। ଗୋଟେ ବୃତ୍ତି ଷ୍ଟାର୍ଟ ହେଇଗଲା, ଆର ବୃତ୍ତିଟା ଆରମ୍ଭ ହେଇନି। ଗୋଟେ ବୃତ୍ତି ସରିଲା, ଆର ବୃତ୍ତିଟା ଆରମ୍ଭ ହେଇନି। ସେ ମଝିଟା ହଉଛି ଚେତନ। ଆଚ୍ଛା, ବୃତ୍ତି ମାନେ କଣ? What is ବୃତ୍ତି? ଚେତନ ପ୍ଲସ ବିଷୟ, ଚେତନ ପ୍ଲସ ନାମ ରୂପ, ଚେତନ ପ୍ଲସ କଣ୍ଡିସନ, ଚେତନ ପ୍ଲସ ମନ ମାନେ ବିଷୟ is equal to ବୃତ୍ତି। Conditional consciousness is equal to ବୃତ୍ତି। ତାମାନେ ବୃତ୍ତି ମାନେ ଆର ଭିତରେ ଅଧିଷ୍ଠାନ ଚେତନ ଅଛି। ବୃତ୍ତି କହିଲା ମାନେ ଚେତନ ଅଛି। ସୁପ୍ ମାନେ କଣ? ତାମାନେ ନିଶ୍ଚୟ ସବଜି ଅଛି। ରସମ ମାନେ କଣ? ଟମାଟୋ, ତେନ୍ତୁଳି ଅଛି। ବିନା ର ମେଟେରିଆଲରେ ଆପଣ କାର୍ଯ୍ୟ ଦେଖିପାରିବେନି। କାର୍ଯ୍ୟ ମାନେ କଣ? କାରଣ ଅଛି। ତ ବୃତ୍ତି କାର୍ଯ୍ୟ, ତ ନିଶ୍ଚୟ ତାର କାରଣ ହଉଛି, ଅଧିଷ୍ଠାନ ହଉଛି ଚେତନ। ତେଣୁ ପ୍ରତ୍ୟେକ ବୃତ୍ତିରେ କଣ ଦେଖ ତମେ? ସେ ଚେତନକୁ ଦେଖ। କାମାଦ୍ୟା କୁହାଯାଇଥିଲା ଶ୍ଲୋକଟି, କାମାଦ୍ୟା ବିଷୟ, ଅର୍ଥାତ୍ ଯୋଉ କାମ ଆଦି ଯୋଉ ଅଛି ତାକୁ କଣ ଦେଖ? ତତ୍ସାକ୍ଷୀ ତ୍ୱେନ ଚେତନମ କାମାଦ୍ୟା ଚିତ୍ତକା ଦୃଶ୍ୟା। ବୃତ୍ତିଟା ହଉଛି ଦୃଶ୍ୟ, ସେ ଭିତରେ ଯୋଉ ଅଧିଷ୍ଠାନ କିଏ? ସାକ୍ଷୀତ୍ୱେନ ଚେତନ। ସାକ୍ଷୀତ୍ୱେନ ଚେତନ, ସାକ୍ଷୀ ହେଉ ଚେତନ ତତ୍ତ୍ୱ। ଏଇଟା ବି ଶ୍ରୁତି ହିଁ କହୁଛି, ଏଇଟା ଗୁରୁ କହୁନାହାନ୍ତି ବା ଶିଷ୍ୟ ଅନୁଭବ କରୁନାହିଁ, ଏଇଟା ବି ଶିଷ୍ୟ ଶ୍ରୁତି ହିଁ କହୁଛି। ପ୍ରତିବୋଧ ବିଦିତମ ମତ, ଅର୍ଥାତ୍ ପ୍ରତ୍ୟେକ ବୋଧରେ, ପ୍ରତ୍ୟେକ ବୃତ୍ତିରେ ବର୍ତ୍ତମାନ ଭିନ୍ନ ଭିନ୍ନ ଦୃଷ୍ଟିରୁ ଦେଖାଯିବ। କଣ? ଫାର୍ଷ୍ଟ ହଉଛି ପ୍ରତ୍ୟେକ ବୃତ୍ତିରେ, ତ ଫାର୍ଷ୍ଟ ବୃତ୍ତି ର ଅଧିଷ୍ଠାନ କିଏ? ଚେତନ। ସେକେଣ୍ଡ ବୃତ୍ତି ର ଅଧିଷ୍ଠାନ କିଏ? ଚେତନ। ଏମିତି ଦେଖିବେ ଗୋଟେ ଅର୍ଥ। ସେକେଣ୍ଡ ହଉଛି ଗୋଟେ ବୃତ୍ତି ସରିଲା, ଆଉ ଗୋଟେ ବୃତ୍ତି ଆରମ୍ଭ ହେଇନି, ଏ ବୃତ୍ତି ଆରମ୍ଭ ପୂର୍ବରୁ ଯୋଉ ଗ୍ୟାପଟା ହଉଛି ନା, ସେ ହଉଛି ଚେତନ। ଯେମିତି ସାଉଣ୍ଡ ଗୋଟେ ସରିଲା, ଆଉ ଗୋଟେ ସାଉଣ୍ଡ ଆରମ୍ଭ ହଉନି, ଏ ସାଉଣ୍ଡ ଦିଟା ସାଉଣ୍ଡର ମଝିରେ ଯୋଉଟା ଅଛି ସେ ହଉଛି ସାଇଲେଣ୍ଟ। ଯେମିତି ଓ ଓମ୍ ହେଲା ଓମ, ବର୍ତ୍ତମାନ ସେକେଣ୍ଡ ଫାର୍ଷ୍ଟ ଓମଟା ସରିଲା, କିନ୍ତୁ ସେକେଣ୍ଡ ଓମଟା ଷ୍ଟାର୍ଟ ହେଇନି, ତ ଯୋଉ ଗ୍ୟାପଟା ସେ କଣ ହବ? ଚେତନ, ସାଇଲେଣ୍ଟ। ତାକୁ ଦେଖ, ପ୍ରତିବୋଧ ବିଦିତମ ମତମ, ତାକୁ ଅନୁଭବ କର। ପ୍ରତିବୋଧ ବିଦିତମ, ସେଇ ଚେତନକୁ ଅନୁଭବ କର। ନା ଚେତନକୁ ତ କହୁଥିଲେ ନା ଆପଣ ଜାଣିବେନି, ଜାଣିପାରିବେନି। ଜାଣିପାରିବେ ନିଜ ଆତ୍ମା ରୂପରେ, ବିଷୟ ରୂପରେ ନୁହଁ। ସେଥିପାଇଁ ଟିକେ ଡେପ୍ଥ ଦେଲେ। ତ ବିଷୟ କିଏ? ବୃତ୍ତି। ତ ବିଷୟର କିଛି ଗୋଟେ ଅଧିଷ୍ଠାନ ଥିବ ନା, ସେ ଅଧିଷ୍ଠାନ ହିଁ ତୁମେ, ସେ ଅଧିଷ୍ଠାନ ହିଁ ଚେତନ, ତାକୁ ତମେ ଜାଣ। ଇଏ ଯୋଉ ଯେମିତି ଲୋହା ପିଣ୍ଡ, ଲୋହା ସଟପୁଟ ବା ଲୋହା ରେ ଗରମ ହେଇଯାଇଛି, ତ ଦେଖୁଛନ୍ତି କଣ? ଲୌହ ଭିତରେ କାହାକୁ ଫିର ଆଉଥରେ ଦେଖୁଛନ୍ତି?
ଅଗ୍ନି। ଅଗ୍ନିକୁ ଦେଖିବା ପାଇଁ, ଲୋହାକୁ ଦେଖିବା ପାଇଁ ଆଖି ଦରକାର ହେଲା। ଲୋହାକୁ ଦେଖିବା ପାଇଁ ଆଖି ଦରକାର। ଆଖି କହୁଛି କି ମୁଁ ଲୋହା ଦେଖୁଛି, କିନ୍ତୁ ଆଖି ଅଗ୍ନିକୁ ଦେଖୁନି। କୋଉଠି? ଲୋହାରେ। ତଥାପି ଆଖି ମନା କରିଦଉଛି, ବୁଦ୍ଧି କହୁଛି ଅଛି, ଅଗ୍ନି ଅଛି ଏଠି। ଆଖି ମନା କରିଦଉଛି, ଆଖି ତ କହୁଛି ନାଇଁ ଦେଖାଯାଉନି। ଆଉ ଜଣେ ହେଲ୍ପ କରୁଛି, କିଏ? ହାତଟି ହେଲ୍ପ କରୁଛି। ଟିକେ ଛୁଇଁଦେଲା ମାନେ ଅସୁବିଧା, ଗରମ ଅଛି। ତେଣୁ ବୌଦ୍ଧିକ ରୂପରେ ଲକ୍ଷଣା ବୃତ୍ତି, ଲକ୍ଷଣା ଆକୁ କହନ୍ତି। ଗୋଟେ ହଉଛି ଅଭିଧା, ଆଉ ଗୋଟେ ହଉଛି ଲକ୍ଷଣା, ଲକ୍ଷ୍ୟାର୍ଥ, ବାଚ୍ୟାର୍ଥ। ବାଚ୍ୟାର୍ଥରେ କଣ ଦେଖୁଛନ୍ତି? ଲୋହା। କିନ୍ତୁ ଲକ୍ଷ୍ୟାର୍ଥରେ ବୁଝୁଛନ୍ତି ଲୋହା ମତେ ମୋ ହାତ ଜଳେଇ ଦେଲା। ଲୋହା କେବେ ଜଳିପାରିବ କି ନା? ଲୋହା ଭିତରେ ଯୋଉ ଅଗ୍ନିଟା ଅଛି ସେ ଜଳଉଛି। ଯେମିତି ଲୋହାରେ ବ୍ୟାପ୍ତ ଅଗ୍ନି, ସେମିତି ପ୍ରତ୍ୟେକ ବୃତ୍ତିରେ ବ୍ୟାପ୍ତ ହଉଛି ଚେତନ। ବିନା ଚେତନରେ ବୃତ୍ତି ହିଁ ହେଇପାରିବନି। ବିନା ଚେତନରେ ବୃତ୍ତି ହବନି। ଚେତନ ରହିଲେ ହିଁ ବୃତ୍ତି ହବ ଏବଂ ବୃତ୍ତି ଚାଲିଯିବ କିନ୍ତୁ ଚେତନ ନଷ୍ଟ ହବ। ତିନିଟା ସ୍ତର ବୃତ୍ତି ସହିତ। ବୃତ୍ତି ନଥିଲା, ଚେତନ ଥିଲା। ବୃତ୍ତି ଅଛି, ଚେତନ ଅଛି। ବିନା ଚେତନର ବୃତ୍ତି ବି ହେଇପାରିବନି ଏବଂ ବୃତ୍ତି ଚାଲିଗଲା କିନ୍ତୁ ଚେତନ ରହିଲା। ଅଧିଷ୍ଠାନ ସେ ସର୍ବଦା ସେ ବିଲକ୍ଷଣ। ଏଇଟା ତମେ ଜାଣ। ଏଇ ଯୋଉ ବୌଦ୍ଧ ବୁଦ୍ଧିବୃତ୍ତିର ପ୍ରତୀତି ହଉଛି, ତାକୁ ଆମେ ତମେ ଜାଣିପାରିବ ଇଏ ହଉଛି ଉପଲବ୍ଧିର ଦ୍ୱାର। ସେଥିପାଇଁ ଏଇଟା କହୁଛନ୍ତି ଅମୃତତ୍ୱ ହିଁ ବିନ୍ଦତେ। ଅମୃତତ୍ୱ ପ୍ରାପ୍ତ କରିବା ପାଇଁ ଏ ଦ୍ୱାର, ଏ ଚେତନ ଦ୍ୱାରା ତମେ ଅନୁଭବ କରିପାରିବ। ଇଏ ହିଁ ଏକମାତ୍ର। ଆଚ୍ଛା, ପ୍ରଶ୍ନ ହବ, ଇଏ ଆତ୍ମତତ୍ଵ ଆତ୍ମଜ୍ଞାନରୁ ଅମୃତତ୍ୱ ହଉଛି କି? ନାଇଁ ନାଇଁ ନାଇଁ, ଆତ୍ମଜ୍ଞାନରୁ ଅମୃତତ୍ୱ ହଉନି। ଅମରତ୍ୱ, ଅମୃତତ୍ୱ ନିତ୍ୟ ସ୍ୱରୂପ। ଇଏ ଅଜ୍ଞାନ ଯୋଉ ଥିଲା ମତେ ଅମୃତତ୍ୱ ପ୍ରାପ୍ତ କରିବା, ତାହା ନଷ୍ଟ ହେଇଯାଉଛି, that much. ଆଚ୍ଛା, ଏଇ ଯୋଉ ଚେତନ ବିଷୟରେ ଅନେକ ଅଲଗା ଅଲଗା ଚିନ୍ତନ ସବୁ କରନ୍ତି। ବୃତ୍ତି କୁ ବିଚାର କେମିତି କଣ? ବୃତ୍ତି ମାନେ ପ୍ରତ୍ୟୟ, ବୌଦ୍ଧ ବୃତ୍ତି। ଫାର୍ଷ୍ଟ ହଉଛି ବୃତ୍ତିର ସୋର୍ସ କିଏ, ବୃତ୍ତିର ଗୋମୁଖ କିଏ, ବୃତ୍ତିଟା ଆସିଲା କୋଉଠୁ? ଚେତନ। ବିନା ଚେତନର ବୃତ୍ତି ହବନି, ହେଲା। ଆଚ୍ଛା, ବୃତ୍ତିର ବିଷୟ କିଏ? ବୃତ୍ତିର ବିଷୟ ହଉଛି ଜଗତ ବିଷୟ, ହେଲା। ବୃତ୍ତି ବିଷୟ ମାନେ କୁଆଡେ ଯାଉଛି ସିଏ? ଗଙ୍ଗା ସାଗର ଆଡକୁ ଯେମିତି ଯାଉଛି। ଆଚ୍ଛା, ବୃତ୍ତିର ପ୍ରବାହ ହଉଛି କାହାରି ଯୋଗୁ ହଉଛି? ଚେତନ। ତେଣୁ ବୃତ୍ତିର ସୋର୍ସ ବି ଚେତନ। ବିନା ଚେତନର ବୃତ୍ତି ପ୍ରବାହ ହେଇପାରିବନି। ଏବଂ ବୃତ୍ତି ଯାଉଛି ବିଷୟ ଆଡକୁ, ଏବଂ ବୃତ୍ତି ଅନୁଭବ ହଉଛି। ସେ ଚେତନକୁ ଅନୁଭବ ହେବାକୁ ହେଲେ ବୃତ୍ତି ଲୀନ ହଉଛି। ସୁଷୁପ୍ତିରେ ବି ତ ବୃତ୍ତି ହଉଛି ନା, ଅଭାବ ବୃତ୍ତି ଆଲମ୍ବନ, ଅଭାବ କିଛି ରହୁନି ସେ। କାରଣ ଜ୍ଞାନ ପ୍ରାପ୍ତ କରିବାକୁ ହେଲେ, ଅନୁଭବ କରିବାକୁ ହେଲେ, ଅଭାବ ହେଲେ ଅନୁଭବ ହବନି, ଭାବବୃତ୍ତି ଦରକାର। ଯେତେବେଳେ ସେ ଚେତନ ତତ୍ତ୍ୱ ବେଳକୁ ଆମକୁ ଯିବା, ଆମେ ଜାଣିବା ଇଏ ବୃତ୍ତି ଭାବବୃତ୍ତି, କିନ୍ତୁ ଆଭାସ, ସତରେ ନାହିଁ। ଇଏ ମୋରି ହିଁ ଅଧିଷ୍ଠାନରେ ଉତ୍ପନ୍ନ ହେଇଥିଲା, ମୋରି ଯୋଗୁଁ ଉତ୍ପନ୍ନ ହେଇଥିଲା। ମୃଗ ମୃଗିଚିକା ଭଳିଆ, ଆକାଶର ନୀଳିମା ଭଳିଆ। ଆକାଶ ଅଛି ସେଥିପାଇଁ ନୀଳିମା ଦେଖାଯାଉଛି। ଏ ଦିଟା ଅସ୍ତିତ୍ୱ ନୁହଁ।
ଗୋଟେ ଅସ୍ତିତ୍ୱ ଆଉ ଗୋଟେ ତା ଉପରେ ଆଭାସ। ମରୁଭୂମି ହଉଛି ଅଧିଷ୍ଠାନ ଆଉ ଜଳ ତା ଉପରେ ଆଭାସ। ଖମ୍ବ ହଉଛି ଅଧିଷ୍ଠାନ, ଭୂତ ହଉଛି ଆଭାସ। ତେଣୁ ଚେତନ, ଶୁଦ୍ଧ ଚେତନ ତତ୍ତ୍ୱ ହିଁ ତା ଉପରେ ବୃତ୍ତି ଉତ୍ପନ୍ନ, ସତରେ ବୃତ୍ତି ନୁହଁ। ଫିର ଶ୍ଲୋକରେ କଣ କହୁଛନ୍ତି? ଆତ୍ମନା ବିନ୍ଦତେ ବୀର୍ଯ୍ୟମ। ଆତ୍ମନା ଏଠାରେ ମାନେ ଆତ୍ମଜ୍ଞାନ। ଆତ୍ମଜ୍ଞାନ ଦ୍ୱାରା ହିଁ, ବ୍ରହ୍ମାକାର ବୃତ୍ତି ଦ୍ୱାରା ହିଁ ବୀର୍ଯ୍ୟ ମାନେ ଶକ୍ତି, ସାମର୍ଥ୍ୟ ପ୍ରାପ୍ତ ହୁଏ। ଆତ୍ମନା ଆତ୍ମଜ୍ଞାନ ଦ୍ୱାରା ବୀର୍ଯ୍ୟମ ବିଦ୍ୟୟା, ଅର୍ଥାତ୍ ବିଦ୍ୟା ମାନେ ଏଇ ଯୋଉ ଆତ୍ମଜ୍ଞାନ, अमरत्व नित्य आत्मस्वरूप से ही प्राप्त हुए। ଆତ୍ମନା ବିନ୍ଦତେ ବୀର୍ଯ୍ୟ, ବୀର୍ଯ୍ୟମ ମାନେ ଅମୃତତ୍ୱ ହିଁ ବିନ୍ଦତେ। ये जो अमृतत्व वीर्य, ये आत्मतत्व ହିଁ ପ୍ରାପ୍ତ ହୁଏ। ଆତ୍ମତତ୍ତ୍ୱ ଅମୃତତ୍ୱ ଅଲଗା ଅଲଗା ନୁହଁ, ଗୋଟିଏ। ସେଇ ଅମୃତ କେମିତି ପ୍ରାପ୍ତ ହୁଏ? ଯୋଉ ଅମୃତକୁ ଷ୍ଟାର୍ଟିଂରେ କୁହାଗଲା, କହିଲେ ତ ବିଦ୍ୟାୟା, ଆତ୍ମବିଦ୍ୟାରେ, ଆତ୍ମବିଦ୍ୟାର ହିଁ ମିଳେ। ଆତ୍ମବିଦ୍ୟା ନାହିଁ ତ ମିଳିବ। ଶ୍ରୁତି କହୁଛି ଦେଖ, ଏ ଭେରି ତମକୁ ଅନ୍ତର୍ମୁଖୀ ହେବାକୁ ପଡିବ। ଯୋଉଟାକି ଶ୍ରୁତି ଅଲରେଡି କହିଦେଲେ ବା ଗୁରୁ ଉପଦେଶ ଦେଲା ପରେ ଶିଷ୍ୟ ଅନୁଭବ କରିଦେଇଥିଲା। ପ୍ରଥମେ ତ ଶିଷ୍ୟ କହିଲା, ତ ଗୁରୁ କହିଲେ କି ନାଇଁ ନାଇଁ ନାଇଁ, ମୀମାଂସା କର, ବିଚାର କର। ଏବେ ସେ ଯାଇକିରି ଆଉଥରେ ଭଲ ଭାବେ କନଫିଡେନ୍ସଲି ବିଚାର କଲା, ଜଗର୍ଜ ଗର୍ଜନା କଲା, ବଢିଆରେ କହିଲା। ଡାମାଡୋଲ ନଥିଲା ସେ, ସ୍ଥାଣୁ ଖନନ ନ୍ୟାୟ। ଏଇ ଯୋଉ ଖମ୍ବକୁ ପକାନ୍ତି, ସେ ପୋତେଇବା ସମୟ ଲାଗିବ ନା, ତାକୁ ବାଡ଼ାନ୍ତି, ସବୁ କରନ୍ତି। ତ ବୁଦ୍ଧି ବିଚାର ନ୍ୟାୟ। ତୁମେ ଯଦି ଭାବୁଛ କି ତମେ ଜାଣିଛ, ତମେ ଜାଣିନ, ନୂନ ଅଳ୍ପ ହିଁ ଜାଣିଛ। ଏମିତି କରିକି ହଲେଇ ଦେଲେ ତାକୁ। ବର୍ତ୍ତମାନ ସେ ବିଚାର କରିକି ଅନୁଭବ କଲା, ସେଇଟାକୁ ଶ୍ରୁତି ସିଲ୍ ଲଗାଉଛନ୍ତି। କଣ ବିଦ୍ୟାରେ ଆତ୍ମଜ୍ଞାନକୁ ଆସୁଛି କି? ମାନେ ବିଦ୍ୟାରୁ ଅମୃତତ୍ଵ ଆସୁଛି? ନାହିଁ। ଆତ୍ମବିଜ୍ଞାନ ପ୍ରାପ୍ତ ହଉନି, ଆତ୍ମା ପ୍ରତି ଯୋଉ ଅଜ୍ଞାନ ଥିଲା ନା, ତାହା ନିବୃତ୍ତ ହଉଛି। ଶାସ୍ତ୍ରର କାମ କଣ? ଜ୍ଞାନ ପ୍ରାପ୍ତ କରେଇବନି, ଅଜ୍ଞାନ ଯୋଉ ଥିଲା ତାହା ନଷ୍ଟ। ଶାସ୍ତ୍ରମ ଅଜ୍ଞାନ ଜ୍ଞାପକମ, ଅଜ୍ଞାନକୁ ନଷ୍ଟ କରୁଛି। ବିଦ୍ୟାରେ ସାମର୍ଥ୍ୟ ପ୍ରାପ୍ତ ହଉଛି ବିଚାର କରିବା। କହୁଛନ୍ତି ନାଇଁ, ଶାସ୍ତ୍ରରେ କୁହାଯାଇଛି ବ୍ରହ୍ମ ବିଜ୍ଞାନମ ଆନନ୍ଦ ସ୍ୱରୂପମ ପ୍ରାପ୍ତ କରେ। ଶାସ୍ତ୍ରରେ ଯୋଉ ବୁଝା ଯାଇଛି, ସେଟା କଣ ବିରୋଧାଭାସ ନୁହଁ କି? ନା ନାଇଁ, କାରଣ ଶାସ୍ତ୍ରରେ ତାହା ବୁଝିବା ପାଇଁ ଅଜ୍ଞାନୀକୁ ଉପଦେଶ ଦିଆଯାଇଛି, ଜ୍ଞାନୀକୁ ନୁହଁ। ସେଥିପାଇଁ ତ ଭଗବାନ ବୁଦ୍ଧଦେବ ଜ୍ଞାନ ଯେତେବେଳେ ପ୍ରାପ୍ତ କରିଦେଲେ, ଶାନ୍ତ ହେଇଗଲେ, ମୌନ ହେଇଗଲେ, କିଛି କହିବା ପାଇଁ ଚାହୁଁନଥିଲେ। ଇନ୍ଦ୍ର ଦେବତା ଆସିଲେ ଏବଂ କହିଲେ କି ଆପଣ କହୁନାହାନ୍ତି କାହିଁକି? ନାଇଁ, ଏଇ ଯୋଉ ତତ୍ତ୍ୱ, ଇଏ ଦି ପ୍ରକାର ଲୋକ ଅଛନ୍ତି ନା, ଅଜ୍ଞାନୀ ଲୋକ, ଅଜ୍ଞାନୀ ଲୋକ ଏଇଠି ମଧ୍ୟ ଅଛନ୍ତି। ସେ କହିଲା ଅଭିଜ୍ଞାତମ ବିଜାନତାମ ବିଜ୍ଞାତମ ଅଭିଜାନତାମ। ତ ଯୋଉ ଅଜ୍ଞାନୀ ସେମାନେ ମୋର ବୁଝିପାରିବେନି ଏ କଥା, ଆଉ ଯୋଉ ଜ୍ଞାନୀ ତାଙ୍କ ପାଇଁ ଆବଶ୍ୟକ ନାହିଁ। ସେ କହିଲେ ନାଇଁ ଆଜ୍ଞା, ତୃତୀୟ ପ୍ରକାର ବ୍ୟକ୍ତି ଅଛନ୍ତି, ସେ ହଉଛନ୍ତି ଜିଜ୍ଞାସୁ। ଅଜ୍ଞାନୀ ଆପଣଙ୍କର ଜ୍ଞାନଟାକୁ, ଆପଣଙ୍କର ପ୍ରବଚନ, ଆପଣଙ୍କର ଯତ କଥା ଲାଭ ହବନି ତାଙ୍କୁ। ଆଉ ଜ୍ଞାନୀ ଦରକାର ନାହିଁ, କିନ୍ତୁ ୟୁଜଫୁଲ କାହାକୁ? ଯୋଉମାନେ ଜିଜ୍ଞାସୁ, ଯାହାଙ୍କର ଅଜ୍ଞାନ ଅଛି, ଜ୍ଞାନ ପ୍ରାପ୍ତ କରିବା ପାଇଁ ଇଚ୍ଛା ଅଛି, ସେମାନଙ୍କ ପାଇଁ ଆପଣ ଉପଦେଶ ଦିଅନ୍ତୁ। ତେଣୁ ଉପଦେଶ ଦେଲେ। ଆଚ୍ଛା, ପ୍ରତିବୋଧ ବିଦିତମ ଯୋଉ ଶବ୍ଦ ଅଛି ନା, ସେ ଭିତରେ ସ୍ୱସମ୍ବଦ୍ୟତାର ଅର୍ଥ ନିଆଯାଇଛି। ସ୍ୱସମ୍ବଦ୍ୟତା ମାନେ ପ୍ରତିବୋଧ ବିଦିତମ, ବିଦିତମରେ ସ୍ୱସମ୍ବଦ୍ୟତା ମାନେ ନିଜକୁ ନିଜେ ଜାଣିବେ, ଦୁସରକୁ ନାହିଁ। ଦେଖ, ଅଗ୍ନି ଅନ୍ୟକୁ ଜଳଉଛି, ଅଗ୍ନି ନିଜକୁ ଜଳେଇବ କି? ଆତ୍ମନି କ୍ରିୟା ବିରୋଧ, ଆତ୍ମାରେ କ୍ରିୟା ବିରୋଧ ହବ, ଆତ୍ମାରେ ସେଇ ଜିନିଷଟା ହବନି। ସ୍ୱରୂପ ରେ ତାକୁ କହନ୍ତି ସ୍ୱରୂପ ଯାକୁ ନଷ୍ଟ କରିହବନି, ତା ଦ୍ୱାରା ନଷ୍ଟ କରିହବନି। ଅଗ୍ନିର ସ୍ୱରୂପ ହିଁ ଉଷ୍ଣତା, ତେଣୁ ଉଷ୍ଣତା ଦ୍ୱାରା ଅଗ୍ନି ନଷ୍ଟ ହବନି, ବରଂ ଉଷ୍ଣତା ଦ୍ୱାରା ଅନ୍ୟକୁ ଜିନିଷ ନଷ୍ଟ କରିହବ। ଆତ୍ମଜ୍ଞାନ ଖୁଦ ଆତ୍ମଜ୍ଞାନ ଅଛି, ଆତ୍ମଜ୍ଞାନ ଦ୍ୱାରା ଆତ୍ମଜ୍ଞାନ ପ୍ରାପ୍ତ ହବନି। ସେଥିପାଇଁ ସ୍ୱସମ୍ବେଦ୍ୟତା ଗୋଟେ ହଉଛି ପରସମ୍ବେଦ୍ୟତା, ଆଉ ଗୋଟେ ହଉଛି ସ୍ୱସମ୍ବେଦ୍ୟତା। ତେଣୁ ଏ ଯୋଉ ଆତ୍ମଜ୍ଞାନ ସ୍ୱସମ୍ବେଦ୍ୟତା, ଅବିଦ୍ୟା କେବଳ ନଷ୍ଟ ହଉଛି, ଅର୍ଥାତ୍ ବୃତ୍ତି ବ୍ୟାପ୍ତି ହଉଛି, ଫଳ ବ୍ୟାପ୍ତି ହଉନି। ଏଇଟା ମନେ ଅଛି ନା ବେଦାନ୍ତ ସାରରେ? ଫଳ ବ୍ୟାପ୍ତି ଆବଶ୍ୟକ ପଡୁନି, ନିଜେ ନିଜେ ହିଁ ସ୍ୱତଃ ହିଁ ପ୍ରକାଶ ହଉଛି, ସ୍ୱୟଂ ସ୍ଫୁରତି। ଠିକ। ଆଉ ନେକ୍ସଟ ଶ୍ଲୋକରେ କାଲି ଆମେ ଦେଖିବା କଣ କରିବା। ଆଚ୍ଛା, କାଲିଠାରୁ ପ୍ରବଚନ ହବ ଛାନ୍ଦୋଗ୍ୟ ଉପନିଷଦ। ଆଉ ମନେ ରଖିଥାନ୍ତୁ, ମୁଁ ଇନଷ୍ଟାଗ୍ରାମ ଖୋଲିଛି, ଗୋଟେ ୟଙ୍ଗ ବୟ ଆସିଛି ଯିଏ ମୋ ପାଇଁ ହେଲ୍ପ କରିଥିଲା। ତେଣୁ ଆପଣମାନେ ଇନଷ୍ଟାଗ୍ରାମ ଡାଉନଲୋଡ କରନ୍ତୁ, ଛୋଟ ଛୋଟ ଏବେ ଦୁଃଖ ଏବଂ ଦୁଃଖର ନିବୃତ୍ତି, ଈଶ୍ୱର କଣ, ବେଦାନ୍ତ କଣ, ଛୋଟ ଛୋଟ 1 1 ମିନିଟ୍ ତ ଆପଣ ଶୁଣିବେ। ଆପଣ ଫ୍ରେଣ୍ଡ ମାନଙ୍କୁ ଯେଉଁମାନେ ବିଲକୁଲ ଇଣ୍ଟରେଷ୍ଟ ହେଇନାହାନ୍ତି, ଶୁଣୁନାହାନ୍ତି ଘଣ୍ଟାଟେ ପର୍ଯ୍ୟନ୍ତ, ତାଙ୍କୁ ଏଇ ଇନଷ୍ଟାଗ୍ରାମ ପଠାନ୍ତୁ ଏବଂ ସେମାନେ ଶୁଣନ୍ତୁ। ଇନ୍ସପାୟାର ପର୍ପଜ କଣ? ଏଇ ବାହାନାରେ କିଛି ନା କିଛି ବାହାନାରେ ଜ୍ଞାନ ପ୍ରାପ୍ତ ହେଲା। ବହୁତ ଅଜ୍ଞାନରେ ଲୋକ ଅଛନ୍ତି, ଏଇଟା ହିଁ ଅର୍ଥ। ଓକେ, ହରିଓମ।
ପ୍ରଣାମ।
ହରିଓମ ବାବା, ପ୍ରଣାମ।
ବ୍ରହ୍ମ ଅଜଣା, କିନ୍ତୁ ଅଜ୍ଞାନୀ ପାଇଁ କଣ ବ୍ରହ୍ମ ଜଣା?
ଜଣା ସିଏ ମନେ ମନେ ଭାବୁଛି ମୁଁ ଜାଣିଛି, ବୁଦ୍ଧିରେ ଯୋଉ ଅନୁଭବ କରୁଛି ସେଇଟାକୁ ସେ ଜାଣିଛି, ତା ପାଇଁ ବ୍ରହ୍ମ ବିଦିତ ବୋଲି ଶ୍ରୁତି କହିଦଉଛି।
କଥା।
ସିଏ ଜାଣୁନି, ସିଏ ଏ ଶ୍ଲୋକଟାକୁ ବୁଝିପାରିଲେନି। ଶ୍ରୁତିର ଶ୍ରୁତି କହୁଛି ଅଜ୍ଞାନୀ ମାନେ ବ୍ରହ୍ମକୁ ଦାୟରରେ ଆଣୁଛନ୍ତି, ଅର୍ଥାତ୍ ଜ୍ଞାନର ଦାୟରରେ ଆଣୁଛନ୍ତି, ବୁଦ୍ଧିର ଦାୟରରେ ଆଣୁଛନ୍ତି। ଏଇ ଅର୍ଥ ଶ୍ରୁତି ବ୍ୟଙ୍ଗ କରି କହୁଛି, ଜଣା ନାହିଁ। ଶ୍ରୁତି ବ୍ୟଙ୍ଗ କରୁଛି ବ୍ରହ୍ମକୁ କେବେ ବିଦିତ ସ୍ତରରେ ଆଣି ହବ କି? କିନ୍ତୁ ଅଜ୍ଞାନୀ ମାନେ ବିଦିତ ସ୍ତରରେ ଆଣୁଛନ୍ତି। କିନ୍ତୁ ଜ୍ଞାନୀ ବହୁତ ବିନମ୍ର, ସେ ଜାଣିଛନ୍ତି କି ବ୍ରହ୍ମକୁ ଆମେ ବିଜ୍ଞାନ ସ୍ତରରେ, ବିଦିତ ସ୍ତରରେ ଆଣିପାରିବାନି, ଏଣୁ ଅବିଜ୍ଞାତ। ଏଇଟା ବୁଝାଉଛି।